ଏଇଟା ସବୁ ଏଇଟା ରନ୍ଧା ହଉଛି, ଭାତ ତୁନ୍ ସବୁ। କୁକେଟ ବୁଢ଼ା ଯାତ୍ରା ହଉଥିଲା।
ଓ, ଏଇଟା
ତୁନ୍ ହେଇ ସାରିଲା ନା, ଏଖେନ୍ ବର୍ତ୍ତମାନ ବସାବାର ଲାଗି ଏଇଟା ଗୋଟେ ଯାତ୍ରା ହେସି।
ଆଚ୍ଛା।
ଏଇ ଯାତ୍ରାଟା ବହୁତ ଆମେ ସବୁ ଖୁସି ହେସୁଁ। ମନା ଯାଉଛେ, ନୟ ମାନି ନଉଛୁ। ଏଇଟା ସବୁ ଆମେ ଏଇଟା ସବୁ ମନା କରିଦେଇଛେ, ନେଇ ଆସ।
ଏଇଟା ଛତିଶ ପାଟର
ଓହୋ।
ସେଟା ମନା କରିଦେଇଛେ।
ଓହୋ।
ଏଇଟା ତ ଡଙ୍ଗର ଯାତ୍ରା, ଏଇଟା ତ ଡଙ୍ଗର ଯାତ୍ରା। ଯେନ୍ଟା କି ଆମର ପରମ୍ପରା, ଆମର ଦିନୁ ଯେନ୍ଟା ଲାଗିଛେ, ଆମର ଦେବତା ଯେନ୍ଟା ଆମର କୁକେଟ ଡଙ୍ଗର ବୋଲି ଆମର ଇଷ୍ଟ ଦେବୀ।
ବୋଇଲେ ମୂଲର ହଁ।
ଆମର ଗାଁରେ କୁକେଟ ମାନର ଗାଁରେ ଯେନ୍, ଏଇଟା ଯେନ୍ କୁକେଟ ବୁଢ଼ା ବୋଲି ଆମର ଯେନ୍ ପରମ୍ପରା ଲାଗିଛେ।
ହଁ, ହଁ।
ଭଲରେ ରଖିଥ ପ୍ରଭୁ।
ଆମେ ଏଇନେ ଯାତ୍ରା କରୁଛୁଁ। ସବୁ ଭଲ୍। ଆରୁ 100 ଲୋକ ଧରି ଆସବ ବେଲେ ବି ଦେମୁ।
ଆଚ୍ଛା, ଆଚ୍ଛା। ତମେ କେନୁ ଆଇଛ? ବଢ଼ିଆ ସେ କହ। ଓହୋ, କୁକେଡ଼ ଘାଏ ଆସି ନାଇଁ? ହଁ। ଆଜ୍ଞା।
କନ୍ଦନ ବୁଢ଼ୀ ନେ ପକା ହେବା।
ଆଜ୍ଞା।
ତାପରେ ଯେ ଆମର କୁକେଟ ମାର ସବୁ ଆମର ବାସିନ୍ଦା ଯେତେ ଛତିଶ ପାଟ।
ଆଜ୍ଞା।
ତାପରେ ସେମିକେ ଖାଇମୁ। କାଲକେ ନୁ ଆମର ସେମି ଯାତ୍ରା।
ଆର୍ ହଁ।
ଗାଁରେ ତାରିଣୀ ପୂଜା ହଉଛେ।
ଆଜ୍ଞା। ଆଜ୍ଞା, ଆଜ୍ଞା।
ସପ୍ତାହକ ଥରେ ମଙ୍ଗଳବାରକେ ତାରିଣୀ ପୂଜା ହଉଛେ।
ଆଜ୍ଞା, ଆଜ୍ଞା।
ଆମର ଗୁରୁବାରକେ ଲକ୍ଷ୍ମୀ ପୂଜା ହଉଛେ।
ଆଜ୍ଞା, ଆଜ୍ଞା।
ସବୁବେଲେ ଆମର ଚାଲୁଛି। ଡଙ୍ଗର ଯାତ୍ରା ସରଲା, କାଲକେ ଆମର ଧରଣୀ ଯାତ୍ରାର ସେମି ପକା ହେବା।
ଆଜ୍ଞା।
ତାପରେ ଆମର ମଇଲି ଯାତ୍ରା, ଗାଁର ମଇଲି ଯାତ୍ରା ସବୁ ସରବା। ଇ ବରଷ ମୁନର ଗୁଟେ ସେମି ଗୁଟେ ଆମେ ହେତ୍କେ
ଆଜ୍ଞା, ଆଜ୍ଞା, ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଆଗର ପରମ୍ପରାକେ ମାନିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହୋ ଲାଜେ ଲାଜେ ହେଇ ଯାଉଛୁ କେତେ ଲୋ, ଆହା ମୋର ଦିଆଁ ଜନ, ତୁଇ ଆରେ, ତୁଇ ଆରେ।
ହେଲା ବୋ।